ସୀତାଙ୍କ ମନରେ ପ୍ରବେଶ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ମୋର ବାଲ୍ୟ କାଳରେ, ଶିଶୁ ଚାରିତ୍ର ହୋଇନଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଥିଲେ ମୋ ସଖୀ, ଏ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ସୁଖୀ। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସମ୍ଭାଳି ଯିବି।
ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ, ସଜ ସରୋଜ ଚରଣେ ପ୍ରଣାମ କରିଲେ। ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ, ସଜ ସରୋଜ ଚରଣେ ପ୍ରଣାମ କରିଲେ। ବୋଇଲେ ହେ ସ୍ୱାମୀ ଶୁଣ ମୋ ବାଲ୍ୟ କାଳରେ, ବୋଇଲେ ହେ ସ୍ୱାମୀ ଶୁଣ ମୋ ବାଲ୍ୟ କାଳରେ, ଋଷି ସୂତା ମିତ୍ର ହୋଇଥିଲେ ମୋ ସଙ୍ଗରେ, ଥିଲେ ମୋ ସଙ୍ଗରେ। ଆଜ ମୋ ମନରେ ପଡୁଅଛି ତାଙ୍କ କଥା, ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା। ଆଜ ମୋ ମନରେ ପଡୁଅଛି ତାଙ୍କ କଥା, ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା। ଆଜ୍ଞା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ, ଆଜ୍ଞା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ, ସନ୍ତୋଷ କରିବି ଦେଇ ବସନ ଭୂଷଣ, ବସନ ଭୂଷଣ। ଲକ୍ଷ୍ମଣ ହିଁ ସଙ୍କଟରେ ଯିବେ ମତେ ଘେନି, ଦେଖାଇ ଆଣିବେ ମତେ ସକଳ ତରୁଣୀ। ଲକ୍ଷ୍ମଣ ହିଁ ସଙ୍କଟରେ ଯିବେ ମତେ ଘେନି, ଦେଖାଇ ଆଣିବେ ମତେ ସକଳ ତରୁଣୀ। ଚାରି ଦିନରୁ ଅଧିକ ନ ରହିବି ମୁହିଁ, ଚାରି ଦିନରୁ ଅଧିକ ନ ରହିବି ମୁହିଁ, ମୋଠାରେ କୃପା କର ପ୍ରଭୁ ରଘୁ ସ୍ୱାଇଁ, ପ୍ରଭୁ ରଘୁ ସ୍ୱାଇଁ।
ଶୁଣରେ ପ୍ରିୟା